ହୀରାକୁଦ ଜଳଭଣ୍ଡାରରେ ଏବେ ଜଳ ବିଦ୍ୟୁତ ସହ ଉତ୍ପାଦନ ହେବ ସୌର ବିଦ୍ୟୁତ। ତେବେ ଏହି ପ୍ରକଳ୍ପଟି 200 କୋଟି ବଜେଟରେ କରାଯିବ ବୋଲି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରରେ ଉତ୍ପାଦନ ହେବ ଗ୍ରୀନ୍ ଏନର୍ଜି। ବିନା ପ୍ରଦୂଷଣରେ ହୀରାକୁଦ ଜଳଭଣ୍ଡାରର ଜଳରାଶିରେ ସୋଲାର ପ୍ୟାନେଲ ପକାଇ ଉତ୍ପାଦନ ହେବ ସୌରଶକ୍ତି। କେନ୍ଦ୍ର ସରକାରଙ୍କ ସୋଲାର ଏନର୍ଜି କର୍ପୋରେସନ ଅଫ୍ ଇଣ୍ଡିଆର ଉଦ୍ୟମରେ ଏହି ପ୍ରକଳ୍ପର ସର୍ଭେ କାର୍ଯ୍ୟ ସରିଥିବା ବେଳେ ଆଗାମୀ ବର୍ଷରେ ଏହି ପ୍ରକଳ୍ପ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ଏହି ପ୍ରକଳ୍ପ ପାଇଁ ହୀରାକୁଦ ଜଳଭଣ୍ଡାରରେ ଏବେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ହୀରାକୁଦ ଡ୍ୟାମ୍ରୁ ଆଗାମୀ ଦିନରେ ଜଳ ବିଦ୍ୟୁତ ସହ ଉତ୍ପାଦନ ହେବ ସୌର ବିଦ୍ୟୁତ। ସୋଲାର ଏନର୍ଜି କର୍ପୋରେସନ ଅଫ୍ ଇଣ୍ଡିଆର ଉଦ୍ୟମରେ ଏହି ପ୍ରକଳ୍ପ ପାଇଁ ଜୁଲାଇରୁ ଅଗଷ୍ଟରେ ଏକ ସଂସ୍ଥା ଦ୍ୱାରା ସର୍ଭେ କାର୍ଯ୍ୟ ସରିଛି। ଆସନ୍ତା ବର୍ଷ ଆରମ୍ଭରେ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଜଳଭଣ୍ଡାରର 743 ବର୍ଗ କିଲୋମିଟରରୁ 10 ବର୍ଗ କିଲୋମିଟର ଅଞ୍ଚଳରେ ସର୍ଭେ ହୋଇଥିବା ବେଳେ 1 ବର୍ଗ କିଲୋମିଟର ଅଞ୍ଚଳରେ ଏହି ପ୍ରକଳ୍ପ ହେବ। ହୀରାକୁଦ ଗଭୀର ଜଳରାଶିରେ ସୋଲାର ପ୍ୟାନେଲ ବିଛାଇ 40 ମେଗାୱାଟ ସୋଲାର ବିଦ୍ୟୁତ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ସର୍ଭେ କାମ ସରିଛି। ପ୍ୟାନେଲଗୁଡ଼ିକର ଆୟୁଷ 25 ବର୍ଷ ରହିବ। ତେବେ ଏହି ପ୍ରକଳ୍ପଟି 200 କୋଟି ବଜେଟର ବୋଲି ସୂଚନା ଦିଆଯାଇଛି।
Actually, green energy is the demand of the hour. Green energy pollution free ଏବଂ ସେଥିରେ ସବୁଠୁ କମ୍ କଷ୍ଟରେ ସେଇଟା ହେଇପାରୁଛି। ତାକୁ ଦୃଷ୍ଟିରେ ରଖିକରି Solar Energy Corporation of India ସେମାନେ ଗୋଟେ ପ୍ରୋଜେକ୍ଟ ନେଉଛନ୍ତି ହୀରାକୁଦ ରିଜର୍ଭର ଭିତରେ। ଯେଉଁ ଆମର ପ୍ରେଜେଣ୍ଟଲି ଯେଉଁ ଆମର ରାଇଟ୍ ଡାଇକ୍ ଅଛି, ରାଇଟ୍ ଡାଇକ୍ର ପାଖାପାଖି ଯେଉଁ ରିଜର୍ଭର ଅଛି, ତା'ର ଟିକେ ଡେପ୍ଥ ଅଛି ରିଜର୍ଭରର। ସେ ଏରିଆରେ ସେମାନେ ପ୍ରାୟ 10 ସ୍କୋୟାର କିଲୋମିଟର ଏରିଆ ସର୍ଭେ କରିଛନ୍ତି। ସେ ସର୍ଭେ କରିବା ଭିତରେ ତାଙ୍କର ପ୍ରୋଜେକ୍ଟଟା ନେବେ ସେମାନେ ସୁଇଟେବୁଲ୍ 1 ସ୍କୋୟାର କିଲୋମିଟରରେ। ତ ସେଠି ସେମାନେ ସୋଲାର ପ୍ୟାନେଲ୍ ଦେବେ। ସୋଲାର ପ୍ୟାନେଲରୁ ସୋଲାର ଏନର୍ଜିଟା ସେମାନେ କଲେକ୍ଟ କରିବେ ଏବଂ ସେଥିରେ ଜେନେରେସନ୍ ହେବ ପ୍ରାୟ 40 ମେଗାୱାଟ୍। ତାକୁ ଚାହିଁକି ସେମାନେ ଏନକନ୍ ବୋଲି ଗୋଟେ ଏଜେନ୍ସିକୁ ସର୍ଭେ ଇନଭେଷ୍ଟିଗେସନ୍ କରିବାକୁ ଦେଇଥିଲେ। ସେମାନେ ଲାଷ୍ଟ ଜୁଲାଇ ଅଗଷ୍ଟ ବେଳକୁ ସର୍ଭେ କରିଦେଇଛନ୍ତି। ସର୍ଭେ କରିକି ତାଙ୍କ ପ୍ରି ଫିଜିବିଲିଟି ରିପୋର୍ଟଟା ସେମାନେ ମିଡ଼ ନଭେମ୍ବରରେ ଦେବା କଥା ଥିଲା। ତେଣୁ ସେଟା ହେଲା ପରେ ସେମାନେ ତାର ପୁଣି DPR କରିବେ। ତାର ଭାଇବିଲିଟି ଦେଖି ସେମାନେ ପ୍ରାୟ କମିଂ ଫାଇନାନ୍ସିଆଲ ଇୟରରେ କାର୍ଯ୍ୟ ଆରମ୍ଭ କରିପାରନ୍ତି।
ସମ୍ବଲପୁରରୁ ତୁଷାବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।